ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍, ଯେଉଁଟାକି ପିକ୍ସଲାବ୍, ଗୋଟେ ଭଲ ଫଟୋ ଏଡ଼ିଟିଂ ଆପ୍ଲିକେସନ୍, ଆପଣ ସମସ୍ତେ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଫଣ୍ଟ ଷ୍ଟାଇଲ୍ ଦେଇଥାଏ, ଯେଉଁ ଆପଣ ଫଟୋ ଏଡ଼ିଟିଂ କଲାବେଳେ ଏଥିରେ ଯେଉଁ ଟେକ୍ସଟ ଷ୍ଟାଇଲ୍ଟା ଦେଇଥାଏ, ସେଥିରେ କିଛି ଲିମିଟେଡ଼୍ ଦେଇଥାଏ। ତ ଫ୍ରେଣ୍ଡସ୍, ଏଥିରେ ଅଧିକ କିଛି ଫଣ୍ଟ ଷ୍ଟାଇଲ୍ ଦେଇନଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଅଧିକ କିଛି ଫଣ୍ଟ ଷ୍ଟାଇଲ୍ ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଆଡ଼୍ କରିପାରୁନଥିବେ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ପିକ୍ସଲାବ୍ ଫଟୋ ଏଡ଼ିଟିଂ ଆପ୍ଲିକେସନରେ ଆପଣ ବହୁତ ସାରା ଫଣ୍ଟ ୟୁଜ୍ କରିପାରିବେ, ତାକୁ ଆଡ଼୍ କରିପାରିବେ ଆଉ ଅଧିକ ସାରା ଫଣ୍ଟ ଆଡ଼୍ କରିପାରିବେ। ଆଉ ମୁଁ ଏମିତି 500ଟା ଏମିତି ଫଣ୍ଟ ଷ୍ଟାଇଲ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ଲିଙ୍କ୍ ଦେବି, ଯାହା ଦ୍ୱାରା ଆପଣ ତାକୁ ମଧ୍ୟ ଏଇ 500ଟା ଫଣ୍ଟ ଷ୍ଟାଇଲ୍କୁ ମଧ୍ୟ ଆପଣ ନିଜ ପିକ୍ସଲାବ୍ ଫଟୋ ଏଡ଼ିଟିଂ ଆପ୍ଲିକେସନରେ ଫଟୋ ଏଡ଼ିଟିଂ କଲାବେଳେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି ପ୍ରୋସେସ୍ ଫଲୋ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ latest technological education learning video ଆଉ ୟୁଟ୍ୟୁବ୍ ରିଲେଟେଡ଼ ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ପିକ୍ସଲାବ୍ ଆପ୍ଲିକେସନ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ପିକ୍ସଲାବ୍ ଆପ୍ଲିକେସନ୍ ଯେଉଁ ୟୁଜ୍ କରୁଥିବେ, ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ପ୍ରଥମେ ପିକ୍ସଲାବ୍ ଆପ୍ଲିକେସନ୍ ଯେଉଁ ଦେଖାଇଥାଏ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ କିଛି ଟେକ୍ସଟ ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାର ଫଣ୍ଟ ଷ୍ଟାଇଲ୍ଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଏଠି ଫଣ୍ଟ ଅପସନ୍କୁ ଯାଇକି ଫଣ୍ଟ ଅପସନ୍ରେ ଆପଣ ଦେଖିପାରୁଥିବେ ଏଇସବୁ ଡିଫଲ୍ଟ ଫଣ୍ଟ ଦେଇଥାଏ, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ସେଇ ଟେକ୍ସଟର ଷ୍ଟାଇଲ୍ଟାକୁ ଚେଞ୍ଜ କରିବା ପାଇଁ ଏହିସବୁ ଡିଫଲ୍ଟ ଫଣ୍ଟ ଦେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ କିଛି ଏକ୍ସଟ୍ରା ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ମୋର ଅଛି ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଫଣ୍ଟ ଆଡ଼୍ କରିଛି, ଆପଣ ଏଠି ଦେଖିପାରୁଥିବେ। ଏହିପରି ଭାବରେ ଆପଣ ବି ମଧ୍ୟ ନୂଆ ଫଣ୍ଟ ଆଡ଼୍ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁକିଛି ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଜ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଯାଇକି ସର୍ଚ୍ଚ କରିବେ ପିକ୍ସଲାବ୍ ଫଣ୍ଟ ଷ୍ଟାଇଲ୍। ତ ପିକ୍ସଲାବ୍ ନ୍ୟୁ ଫଣ୍ଟ ଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ସର୍ଚ୍ଚ କରିଦେଲା ପରେ ଯେଉଁ କ୍ରୋମ୍ ବ୍ରାଉଜରରେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଦେଖେଇବ। ତ ଫ୍ରେଣ୍ଡସ୍, ସେଇ ୱେବସାଇଟ୍ରୁ ଆପଣ ଓପନ୍ କରିଦେବେ। ଯେଉଁ ବି ଗୋଟେ ୱେବସାଇଟ୍କୁ ଆପଣ ଓପନ୍ କରିଦେବେ, ସବୁ ଭଲ ୱେବସାଇଟ୍। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ୱେବସାଇଟ୍କୁ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ସେଇ ଫାଷ୍ଟ ୱେବସାଇଟ୍କୁ ଓପନ୍ କଲେ ଦେଖନ୍ତୁ, ଏଠି ବହୁତ ସାରା ଫଣ୍ଟ ଦେଖାଉଛି, ଯେଉଁଟାକି ପିକ୍ସଲାବ୍ର ଯେଉଁ ଟେକ୍ସଟ ଷ୍ଟାଇଲ୍ର ବହୁତ ସାରା ଫଣ୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କରିବାକୁ ପଡ଼ିବ, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଡାଉନଲୋଡ଼୍ ଲିଙ୍କ୍ ଦେଇଛି। ତ ଫ୍ରେଣ୍ଡସ୍, ସେଇ ଡାଉନଲୋଡ଼୍ ଲିଙ୍କ୍ ଉପରେ ଆପଣ ଯେଉଁ ବି ଫଣ୍ଟ ଷ୍ଟାଇଲ୍ ନିଜ ଟେକ୍ସଟରେ ଆପ୍ଲାଏ କରିବା କଥା, ସେଇଟା ଡାଉନଲୋଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଲେଖା ହେଇଛି 3x5, ତ ଫ୍ରେଣ୍ଡସ୍, ଏଇ 3x5 regular ଏଇ ଫଣ୍ଟ ଷ୍ଟାଇଲ୍ଟାକୁ ଡାଉନଲୋଡ଼୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ଲିଙ୍କ୍ ଅଛି, ଏ ଡାଉନଲୋଡ଼୍ ଲିଙ୍କ୍ ଉପରେ ମୁଁ କ୍ଲିକ୍ କରୁଛି। ଡାଉନଲୋଡ଼୍ ଲିଙ୍କ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ମୋର ଡାଉନଲୋଡ଼୍ ହେଇଗଲା ସେ ଫଣ୍ଟ ଷ୍ଟାଇଲ୍ଟା। ଏହିପରି ଭାବରେ ଆପଣ ଯେଉଁ ବି ଫଣ୍ଟ ଷ୍ଟାଇଲ୍ ଡାଉନଲୋଡ଼୍ କରିବା କଥା ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ସେକେଣ୍ଡ ପ୍ରୋସେସ୍ରେ କ'ଣ କରିବେ? ସେକେଣ୍ଡ ପ୍ରୋସେସ୍ରେ ଆପଣ ନିଜ ଫାଇଲ୍ ମ୍ୟାନେଜରକୁ ଯିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଫାଇଲ୍ ଆପଣ ୟୁଜ୍ କରନ୍ତି, ସେ ଫାଇଲ୍କୁ ଆପଣ ଖୋଲିବେ। ତ ଫ୍ରେଣ୍ଡସ୍, ଆପଣ ନିଜ ଫାଇଲ୍ ମ୍ୟାନେଜର ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣ ଯେଉଁ ଫୋଲ୍ଡରରେ ଆପଣ ସେ ଡାଉନଲୋଡ଼୍ ରହିଲା ସେ ଟେକ୍ସଟଟା, ଆପଣ ସେଇ ଫୋଲ୍ଡରକୁ ଯିବେ। ଯେମିତି ମୋର ଏଠି ଡାଉନଲୋଡ଼୍ ଫୋଲ୍ଡରରେ ରହିଲା। ତ ଫ୍ରେଣ୍ଡସ୍, ସେ ଡାଉନଲୋଡ଼୍ ଫୋଲ୍ଡର ଉପରେ ଗଲା ପରେ ସେଇ ଫୋଲ୍ଡରକୁ ଆପଣ ଖୋଜିବେ ଯେଉଁ ଟେକ୍ସଟ ଫୋଲ୍ଡର ଆପଣ ଡାଉନଲୋଡ଼୍ ହେଲା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୋର 3x5 zip ଏଠି ରହିଛି। 3x5 zip ଏଇ ଟେକ୍ସଟଟା ମୁଁ ଫଣ୍ଟ ଷ୍ଟାଇଲ୍ ଡାଉନଲୋଡ଼୍ କରିଥିଲି। ତ ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅନଜିପ୍ ଅପସନ୍ ମିଳୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଅନଜିପ୍ ଅପସନ୍ ଉପରେ କ୍ଲିକ୍ କରିବେ। ଅନଜିପ୍ ଅପସନ୍ ଉପରେ କ୍ଲିକ୍ କଲେ ଦେନ୍ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ରେ ନିଜ ପିକ୍ସଲାବ୍ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ। ପିକ୍ସଲାବ୍ ଆପ୍ଲିକେସନ୍ ଓପନ୍ କଲା ପରେ ତ ଫ୍ରେଣ୍ଡସ୍, ଆପଣ ସେଇ ଯେଉଁ ପ୍ରଥମେ ଯେଉଁ ଫଣ୍ଟ ଅଛି, ସେ ଫଣ୍ଟ ଅପସନ୍କୁ ଯିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଟେକ୍ସଟର ଫଣ୍ଟ ଅପସନ୍କୁ ଯାଇକି ମାଇ ଫଣ୍ଟ ଅପସନ୍କୁ ଯିବେ। ମାଇ ଫଣ୍ଟ ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ରାଇଟ୍ ସାଇଡ଼୍ରେ ଅଛି ଟେକ୍ସଟ ଆଉ ଗୋଟେ ଫୋଲ୍ଡର ଅପସନ୍, ତ ପ୍ଲସ୍ ଆଇକନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଯେଉଁ ବି ଗୋଟେ ଟେକ୍ସଟ କିମ୍ବା ଫୋଲ୍ଡର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ସେଇ ଡାଉନଲୋଡ଼୍ ଅପସନ୍ ଫୋଲ୍ଡରକୁ ଯିବେ, ଯେଉଁ ଫୋଲ୍ଡରରେ ଆପଣଙ୍କ ଟେକ୍ସଟ ଫୋଲ୍ଡରଟି ରହିଥିବ। ତ ଫ୍ରେଣ୍ଡସ୍, ଏଠି ମୋର ଡାଉନଲୋଡ଼୍ ଫୋଲ୍ଡର ଅଛି।
ତ ଫ୍ରେଣ୍ଡସ୍, ଡାଉନଲୋଡ଼ ଫୋଲ୍ଡର ଉପରେ ଗଲା ପରେ ଦେଖନ୍ତୁ, ମୋର ଏଠି ଯେଉଁ 3x5 ଯେଉଁ ଟେକ୍ସଟ ଫଣ୍ଟ ଷ୍ଟାଇଲ୍ରେ ମୁଁ ଡାଉନଲୋଡ଼ କରିଥିଲି, ଏଠି ସେଇ ଫୋଲ୍ଡର ଅଛି। ଦେନ୍ ସେଇ ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। ସେଇ ଫୋଲ୍ଡର ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଗ୍ରୀନ୍ ବ୍ଲୁ କଲର୍ରେ ଆପଣଙ୍କୁ ଯେଉଁ ଦେଖାଉଛି 3x5TTF। ତ ଫ୍ରେଣ୍ଡସ୍, ସେଇ ଫାଇଲ୍ ଅପସନ୍କୁ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଇ ଫାଇଲ୍କୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ଅଛି ଆଡ଼୍ ଡାଇରେକ୍ଟୋରୀ। ଏଇ ଆଡ଼୍ ଡାଇରେକ୍ଟୋରୀ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ଼୍ ଡାଇରେକ୍ଟୋରୀ ଉପରେ କ୍ଲିକ୍ କଲେ ଏଇଟା ଆଡ଼୍ ହେଇଗଲା। ଏଇ ନୂଆ ଫଣ୍ଟଟା ଯେଉଁ 3x5, ଏଇଟା ଆଡ଼୍ ହେଇଗଲା। ତ ମାନେ ସେ ଏଇଟା ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ମୁଁ ଓକେ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏହିପରି ଭାବରେ ଆପଣ କୌଣସି ବି ନୂଆ ନୂଆ ଫଣ୍ଟକୁ କ୍ରୋମ୍ରୁ, କୌଣସି ଗୋଟେ ୱେବସାଇଟ୍ରୁ ଡାଉନଲୋଡ଼୍ କରିକି ନିଜ ପିକ୍ସଲାବ୍ ଆପ୍ଲିକେସନ୍ରେ ତାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି 500ରୁ ଅଧିକ ନୂଆ ଫଣ୍ଟ ଷ୍ଟାଇଲ୍ ଆପଣ ଏକାଥରକେ ନିଜ ଫାଇଲ୍ ଭିତରକୁ ଆଣିବାକୁ, ତ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଯାଇକି ଡାଉନଲୋଡ଼୍ କରିବେ। ସେ ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଡେସ୍କ୍ରିପସନ୍ ଖୋଲିକି ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବ ଆପଣଙ୍କ ଫାଇଲ୍। ସେଇଭଳି ଭାବରେ ଆପଣ ଫାଇଲ୍ ନିଜ ମାଇ ଫାଇଲ୍ସକୁ ଯିବେ। ମାଇ ଫାଇଲ୍ସକୁ ଯାଇକି ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଉଛି। ମାଇ ଫାଇଲ୍ସକୁ ଯାଇକି ଆପଣ ସେଇ ଡାଉନଲୋଡ଼୍ ଫୋଲ୍ଡରକୁ ଯିବେ। ଡାଉନଲୋଡ଼୍ ଫୋଲ୍ଡର ଉପରେ ଗଲା ପରେ ଦେଖନ୍ତୁ, ଲେଖା ହେଇଥିବ ଓଡ଼ିଆ ସ୍ମାର୍ଟ ଟିଭି ଫଣ୍ଟସ୍। ତ ଫ୍ରେଣ୍ଡସ୍, ଆପଣ ସେଇ ଓଡ଼ିଆ ସ୍ମାର୍ଟ ଟିଭି ଫଣ୍ଟସ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ଫଣ୍ଟ.ଜିପ୍ ଅଛି, ତ ଫଣ୍ଟସ୍.ଜିପ୍ ଉପରେ କ୍ଲିକ୍ କରିକି, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ରାଇଟ୍ ସାଇଡ଼୍ରେ ଅନଜିପ୍ ଅପସନ୍ ଅଛି। ତ ଫ୍ରେଣ୍ଡସ୍, ସେଇ ଅନଜିପ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ରିପ୍ଲେସ୍ ଅପସନ୍ ଉପରେ ମଧ୍ୟ ତାକୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ସେ ଏହାପରେ କିଛି ସମୟ ଟାଇମ୍ ଲାଗିବ, ଏଇଟା ପ୍ରୋସେସିଂ ହେଉଛି, କାରଣ ଏଇ ଯେଉଁ ଜିପ୍ ଫୋଲ୍ଡରଟା 500ଟା ଟେକ୍ସଟ ଷ୍ଟାଇଲ୍ଟା ଏଇଟା ଅନଜିପ୍ ହେଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ୱେଟ୍ କରିବେ ଯେତେ ପର୍ଯ୍ୟନ୍ତ ଯେଉଁ 500ଟାକ ଫଣ୍ଟ ଷ୍ଟାଇଲ୍ଟା ଅନଜିପ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହାପରେ ସିଏ ଆପଣ ଏକା ପ୍ରୋସେସ୍ ପିକ୍ସଲାବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ପିକ୍ସଲାବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଏଇ ଟେକ୍ସଟର ଯଦି ଫଣ୍ଟ ଷ୍ଟାଇଲ୍ ସେ ଆପ୍ଲାଏ କରିବାର ଅଛି, ତ ଫ୍ରେଣ୍ଡସ୍, ସେଇ ଫଣ୍ଟ ଅପସନ୍କୁ ଯାଇକି, ତ ଫ୍ରେଣ୍ଡସ୍, ଆପଣ ଏଠି ମାଇ ଫଣ୍ଟସ୍ ଅପସନ୍କୁ ଯିବେ। ତ ଫ୍ରେଣ୍ଡସ୍, ସେଇପରି ଭାବରେ ଆପଣ କିଛି ଟେକ୍ସଟ କିମ୍ବା ଫୋଲ୍ଡର ଅପସନ୍କୁ ଯିବେ। ଫୋଲ୍ଡର ଅପସନ୍କୁ ଗଲା ପରେ ଦେଖନ୍ତୁ, ଆପଣ ସେଇ ଡାଉନଲୋଡ଼୍ ଅପସନ୍କୁ ଯିବେ। ଡାଉନଲୋଡ଼୍ ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ଓଡ଼ିଆ ସ୍ମାର୍ଟ ଟିଭି ଫଣ୍ଟସ୍। ଆପଣ ଏଠି ଦେଖିପାରୁଥିବେ, ଓଡ଼ିଆ ସ୍ମାର୍ଟ ଟିଭି ଫଣ୍ଟସ୍ ଉପରେ କ୍ଲିକ୍ କରିବେ। ଦେନ୍ ଫଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ 500ଟା ଟେକ୍ସଟ ଷ୍ଟାଇଲ୍ ସବୁ ଫାଇଲ୍ ଦେଖେଇଦେବ। ତ ଏହାପରେ ଆପଣ ଏଠି ଆଡ଼୍ ଡାଇରେକ୍ଟୋରୀ ଉପରେ କ୍ଲିକ୍ କରିକି ସେଇ ଫଣ୍ଟ ସବୁକୁ ଆପଣ ପିକ୍ସଲାବ୍ର ଫଣ୍ଟକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଯେଉଁ ବି ଫଣ୍ଟ ଷ୍ଟାଇଲ୍ ଏଥିରୁ ଆପ୍ଲାଏ କରିପାରିବେ ନିଜ ଟେକ୍ସଟରେ, ନିଜ ଫଟୋକୁ ଏଡ଼ିଟିଂ କଲାବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ପ୍ରୋସେସ୍ ଫଲୋ କଲେ ଆପଣ କୌଣସି ବି ନୂଆ ନୂଆ ଫଣ୍ଟ ଷ୍ଟାଇଲ୍କୁ ଆପଣ ପିକ୍ସଲାବ୍ର ଫଟୋ ଏଡ଼ିଟିଂ ଆପ୍ଲିକେସନ୍ରେ ୟୁଜ୍ କରିପାରିବେ। ଆଉ ଏଇ 500ଟା ଫଟୋ ଏଡ଼ିଟିଂ ଯେଉଁ ନୂଆ ନୂଆ ଫଣ୍ଟ ଷ୍ଟାଇଲ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ବେନିଫିଟ୍ସ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନୋଲୋଜିକାଲ, ଏଜୁକେସନାଲ୍, ଓଡ଼ିଆରେ ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେଇକି ତାର ସଲ୍ୟୁସନ୍ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.